ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ରହିଛି ସଣ୍ଡେ। ତ ସଣ୍ଡେରେ ଆଜି ନୀତିକାନ୍ତି ବିଶେଷ ଦେଖିବାନି, ଆଜି ଯିବା ଦେଖିବା ଶରଣ ଦର୍ଶନ। ଶ୍ରୀମଦ୍ ରଘୁ ବାବାଜୀ ରହିଛନ୍ତି କୌପନଧାରୀ ମହିମା ସମାଜର, ତ ସିଏ ଶରଣ ଦର୍ଶନ କରିବେ, ତା ସାଙ୍ଗରେ ରହିଛି କିଛି ଭଜନ। ତ ଚାଲନ୍ତୁ ଭିଜିଟ୍ କରି ଆସିବା। ଆଜି ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିରରେ। ତ ଦର୍ଶକ ବନ୍ଧୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ଦବାଇ ଅଲ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଅଖଣ୍ଡ ଜ୍ୟୋତି ମନ୍ଦିର, ତା ସାଙ୍ଗରେ ଦେଖିବା ଶରଣ ଦର୍ଶନ। ଆଉ ନୀତି ତ ସରିଯିବଣି, ପ୍ରାୟ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ନେଇକି ଯାଉଛି ଅଖଣ୍ଡ ଜ୍ୟୋତି ମନ୍ଦିର, ତା ସାଙ୍ଗରେ ଦେଖିବା ଶରଣ ଦର୍ଶନ ସାଙ୍ଗରେ ଭଜନ। ବର୍ତ୍ତମାନ ଏ ରହିଛି କୌପନଧାରୀ ମହିମା ସମାଜ ଭିତର ଆଶ୍ରମ ଭିତରର ଦୃଶ୍ୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ନୀତି ଷ୍ଟାର୍ଟ ହୋଇଗଲାଣି। ତ ଏଇ ରହିଛି କୌପନଧାରୀ ମହିମା ସମାଜ ଆଶ୍ରମ ମଣ୍ଡଳ ଭିତରର ଦୃଶ୍ୟ। ଏ ବର୍ତ୍ତମାନ ଯେତେକ ଦେଖୁଛନ୍ତି ଘର, ଏସବୁ ଯାତ୍ରୀମାନେ ଆସିଲେ ରୁହନ୍ତି। ଏ ପାଖରେ ରହିଛି ଆଶ୍ରମ ମଣ୍ଡଳ କୌପନଧାରୀ ମହିମା ସମାଜ। ସାମ୍ନାରେ ରହିଛି ମୁଖ୍ୟ ଏଣ୍ଟ୍ରି ଦ୍ୱାର। ତ ଆମେ ଆଶ୍ରମ ମଣ୍ଡଳ ଭିତର ଏଇପଟେ ହେଇଯିବା। ଏ ରହିଛି ବାବାମାନେ ଏଇଠାରେ ଆଶ୍ରୟ ନେଉଛନ୍ତି, ଯିଏକି ଆଶ୍ରମ ତାଙ୍କର ଆଶ୍ରମ ମଣ୍ଡଳ ସବୁ ଘର ରହିଯାଇଛି, ଆଗରୁ ସବୁ ଚାଳ ଘର ଥିଲା। ଏ ରହିଛି ତାଙ୍କର। ଦର୍ଶକ ବନ୍ଧୁ, ଏଇଠାରେ ସଭା କରାଯାଏ ବାବାମାନେ ଆସିଲେ। ଏ ରହିଛି ଆଶ୍ରମ ମଣ୍ଡଳ ଭିତରର ଦୃଶ୍ୟ। ରହିଛି ପାଣି ଟାଙ୍କି। ତ ଯିବା ବର୍ତ୍ତମାନ। ତ ଦର୍ଶକ ବନ୍ଧୁ, ସାମ୍ନାରେ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର। ବର୍ତ୍ତମାନ ନୀତି କାର୍ଯ୍ୟ ଶେଷ ହୋଇଛି। ବାଇ ଦ we ବାବାମାନେ ଶରଣ ଦର୍ଶନ କରୁଥିବେ, ଦେଖିବା। ସାମ୍ନାରେ ରହିଛି ଗାଦି ମନ୍ଦିର, ଏ ପାଖରେ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର। ତ ରହିଛି ମୁଖ୍ୟ ଦ୍ୱାରର ଏଣ୍ଟ୍ରି ଗେଟ୍। ବର୍ତ୍ତମାନ ଦର୍ଶକ ବନ୍ଧୁ, ନୀତି ଶେଷ ହୋଇଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ଶ୍ରୀମଦ୍ ରଘୁ ବାବାଜୀ ରହିଛନ୍ତି, ସେ ଘୃତାହୁତି କରୁଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ସନ୍ଧ୍ୟାବେଳର ନୀତିକାନ୍ତି ଏବଂ ଘୃତାହୁତି, ଯିଏକି ଘୃତାହୁତି କରୁଛନ୍ତି ଶ୍ରୀମଦ୍ ରଘୁନାଥ ବାବା। ଜଗତ ଭକ୍ତଙ୍କ ମଙ୍ଗଳ ପାଇଁ ବାବାମାନେ ଏବେ ବର୍ତ୍ତମାନ ଡାକ ଦେଉଛନ୍ତି। ବର୍ତ୍ତମାନ ବାବା ଏଠାରେ ଶରଣ ଦର୍ଶନ କରିବେ। ଏ ଜାଗାରେ ବର୍ତ୍ତମାନ ଘୃତାହୁତି ଚାଲିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଘୃତାହୁତି ସରିଛି, ବର୍ତ୍ତମାନ ଶରଣ ଦର୍ଶନ ବାବା କରିବେ, ଦେଖିବା।
महिमा माया लेख प्रभु परं ब्रह्म पदे शरणं व्रजामि। तत् सत्य ज्ञानानन्द मयानन्त ଶରଣಂ ଶରଣಂ ଗୁରୁପଦାରବିନ୍ଦେ ଶରଣಂ।
ଶରଣಂ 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 ଗୁରୁପଦାରବିନ୍ଦେ ଶରଣಂ।
ଶରଣಂ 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 ଗୁରୁଚରଣାରବିନ୍ଦେ ଶରଣಂ।
ଶରଣಂ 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 ଗୁରୁଚରଣାରବିନ୍ଦେ ଶରଣಂ।
ଅଲେଖ ଶରଣಂ ବ୍ରହ୍ମಂ ଶରଣಂ ମହିମା ଶରଣಂ ଶରଣಂ।
ଶରଣಂ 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 ଗୁରୁପଦାରବିନ୍ଦେ ଶରଣಂ। ଶରଣಂ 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 ଗୁରୁଚରଣାରବିନ୍ଦେ ଶରଣಂ।
ଆଦି ଶରଣಂ ଅନାଦି ଶରଣಂ ଅରୂପ ଶରଣಂ ଶରଣಂ। କାୟେ ଶରଣಂ ମନୋ ଶରଣಂ ବାଚା ଶରଣಂ ଶରଣಂ। ପ୍ରୀତି ଶରଣಂ ଅପହ ଶରଣಂ ତେଜଃ ଶରଣಂ ଶରଣಂ। ବାୟୁ ଶରଣಂ ଆକାଶ ଶରଣಂ ସର୍ବଃ ଶରଣಂ ଶରଣಂ।
ଶରଣಂ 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 ଗୁରୁପଦାରବିନ୍ଦେ ଶରଣಂ। ଶରଣಂ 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 ଗୁରୁଚରଣାରବିନ୍ଦେ ଶରଣಂ।
ଅବଧୂତ ଶରଣಂ ସାଧୁ ଶରଣಂ ତ୍ୟାଗୀ ଶରଣಂ ଶରଣಂ। ସନ୍ନ୍ୟାସୀ ଶରଣಂ ଯୋଗୀ ଶରଣಂ ସନ୍ଥ ଶରଣಂ ଶରଣಂ। ପ୍ରାତେ ଶରଣಂ ସାନ୍ଧେ ଶରଣಂ ନିତ୍ୟಂ ଶରଣಂ ଶରଣಂ। ଦିବୋ ଶରଣಂ ରାତ୍ରୌ ଶରଣಂ ଶୟନେ ସୋପନେ ଶରଣಂ।
ଶରଣಂ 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 ଗୁରୁପଦାରବିନ୍ଦେ ଶରଣಂ। ଶରଣಂ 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 ଗୁରୁଚରଣାରବିନ୍ଦେ ଶରଣಂ।
ଅଲେଖ ଶରଣಂ ବ୍ରହ୍ମಂ ଶରଣಂ ମହିମା ଶରଣಂ ଶରଣಂ। ଶରଣಂ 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 ଗୁରୁପଦାରବିନ୍ଦେ ଶରଣಂ। ଶରଣಂ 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 ଗୁରୁଚରଣାରବିନ୍ଦେ ଶରଣಂ।
ଶରଣಂ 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 ଗୁରୁପଦାରବିନ୍ଦେ ଶରଣಂ। ଶରଣಂ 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 ଗୁରୁଚରଣାରବିନ୍ଦେ ଶରଣಂ।
ଅଲେଖ ଅଲେଖ ବ୍ରହ୍ମାଣ୍ଡ ବାନା ନିର୍ବିକଳ୍ପ ବ୍ରହ୍ମ ମହିମା ଅଲେଖ ଅଲେଖ ସଦ୍ଗୁରୁ ବ୍ରହ୍ମ ସର୍ବଶକ୍ତି ମହାଶୂନ୍ୟ ନିଷ୍କାମ ଅଲେଖ ମହିମା ଦେହାଦେନ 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 ଗତି ଅଲେଖ ଅଖଣ୍ଡ ଅଲେଖ ନମାମି ନମାମି ମହାଶୂନ୍ୟ ଅଲେଖ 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 ବ୍ରହ୍ମ।
କାଳଗୁରୁ ଦେବ ରାମ ଗୁରୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଶରଣ ଦର୍ଶନ ସରିଛି। ବାବାମାନେ ବର୍ତ୍ତମାନ ଖଞ୍ଜଣି ଭଜନ କରିବେ, ଶୁଣିବା।
ଅଲେଖ
ତ ଦର୍ଶକ ବନ୍ଧୁ, ଇଏ ଥିଲା ଅଖଣ୍ଡ ଜ୍ୟୋତି ମନ୍ଦିରର ସନ୍ଧ୍ୟାବେଳର ନୀତିକାନ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ। ଗୁରୁ ବ୍ରହ୍ମ ମହିମା ଅଲେଖ।